ହେଉଛନ୍ତି କୀର୍ତ୍ତନ ନାୟକ, ଯାହାଙ୍କର ବୟସ 73 ବର୍ଷ। ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି ସେ ତାଙ୍କ ଧର୍ମପତ୍ନୀ ନଳିନୀ ନାୟକ, ତାଙ୍କ ବୟସ ମଧ୍ୟ 63 ବର୍ଷ। ଏ ଦୁଇ ଜଣ ବୃଦ୍ଧ ଦମ୍ପତିଙ୍କ କଥା କହିବାର କାରଣ, ଏମାନେ ହେଉଛନ୍ତି ଅସହାୟ ବୃଦ୍ଧ ଦମ୍ପତି। ଚଳିବା ପାଇଁ ଏମାନଙ୍କ ପାଖରେ ନା ଅଛି ଖଣ୍ଡେ ଭଲ ଘର, ନା ଅଛି ରୋଜଗାର। ଏ ବୃଦ୍ଧ ଦମ୍ପତିଙ୍କ ସାହା ଭରସା ହେଉଛି ଏଇ ଭଙ୍ଗା ଦଦରା ଚାଳ ଛପର ଘର। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କ ପାଇଁ କରିଛନ୍ତି ବିଭିନ୍ନ ଯୋଜନା। ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରୁଥିବା ଅଧିକାରୀମାନେ ଯୋଜନାକୁ ବାଟମାରଣା କରୁଥିବା କାରଣରୁ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ତଇଲା ସାହି ଗ୍ରାମରେ। ଆମ୍ପୋଳବା ତଇଲା ସାହି ଗ୍ରାମର କୀର୍ତ୍ତନ ନାୟକ ଖଣ୍ଡିଏ ପାଲ ମରା ଘର ଭିତରେ କଟୁଛି ଜୀବନ। ପରିବାର କହିଲେ ନିଜେ ଓ ସ୍ତ୍ରୀ ନଳିନୀ ଆଉ ଗୋଟିଏ ଝିଅ। କିଛି ବର୍ଷ ପୂର୍ବରୁ ଝିଅକୁ ବହୁ ଦୁଃଖ କଷ୍ଟରେ ବାହାଘର କରିଦେଇଛନ୍ତି। ଏବେ ଦୁଇ ଜଣ ବୁଢ଼ାବୁଢ଼ୀ ଭଙ୍ଗା ଘରେ ଦିନ କାଟୁଛନ୍ତି। କୀର୍ତ୍ତନ ଦେହ ଖରାପ ଯୋଗୁଁ ଆଉ ରୋଜଗାର କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ସ୍କୁଲରେ ପାଚିକା ହେଲ୍ପର ଭାବେ ଯାହା କାମ କରି ଟଙ୍କା ଆଣନ୍ତି, ଔଷଧ କିଣିବା ପରେ ଘର ଖର୍ଚ୍ଚ ପାଇଁ ନିଅଣ୍ଟ ପଡ଼ିଥାଏ। ଆଉ ଘରର ଖୁଣ୍ଟ ସବୁ ଭାଙ୍ଗିଗଲାଣି, ସେଇ କଳା ପାଲ ମଧ୍ୟ ଚିରିଗଲାଣି। କେତେବେଳେ କ'ଣ ଅଘଟଣ ଘଟିବ ତାହା ନ କହିବା ଭଲ। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧି ବା ସରପଞ୍ଚ, ୱାର୍ଡ ମେମ୍ବରକୁ ଘର ଖଣ୍ଡେ ପାଇଁ ଯେତେ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ନଳିନୀ।
ବାଡ଼ି ନାହିଁ, କିଛି ନାହିଁ, ଅସୁବିଧାରେ ଚଳିଲାଠୁ ବହୁତ ଅନୁରୋଧ କରି କହୁଛି, ଆଉ ସରକାରଙ୍କୁ ଖଣ୍ଡେ ମୋତେ ଘର ମିଳୁ।
କୀର୍ତ୍ତନଙ୍କ ସ୍ତ୍ରୀ ବହୁତ ଦୁଃଖ କରୁଛନ୍ତି। ଆମରି ପଡ଼ିଶା ଲୋକ ଏମିତି ଦୁଃଖରେ ରହିଲା ବେଳକୁ ଆମକୁ ଭଲ ଲାଗୁନି। ଆଉ ତାଙ୍କୁ ଖଣ୍ଡେ ଘରେ ଦିଅନ୍ତୁ, ସରକାରଙ୍କ ତରଫରୁ ଆମେ ହାତ ଯୋଡ଼ୁଛୁ, ତାଙ୍କୁ ଖଣ୍ଡେ ଘରେ ଦିଅନ୍ତୁ।
ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ପ୍ରଶାସନ କେବେ ତତ୍ପର ଦେଖାଇ ଏ ବୃଦ୍ଧ ଅସହାୟ ଦମ୍ପତିଙ୍କୁ ଯୋଗାଇ ଦେଉଛନ୍ତି ପକ୍କା ଘର। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।